ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତବର୍ଷରେ ଆଜାଦୀ କା ମହୋତ୍ସବ ଅଗଷ୍ଟ 15 ତାରିଖ ଦିନ ପାଳନ କରାଯାଇଥିଲା ଏବଂ ହର ଘର ମେ ତିରଙ୍ଗା କହି ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଉଡ଼େଇଥିଲେ। ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତବାସୀଙ୍କୁ ଜାତୀୟତା ବାବଦରେ ଅନୁପ୍ରାଣିତ କରିବା। 4 ତାରିଖ ରବିବାର ଦିନ କେସିଙ୍ଗା ବ୍ଲକ ବେଲଖଣ୍ଡି ଗାଁରେ ଅହିଂସା ରଥକୁ ବହୁତ ଆଡ଼ମ୍ବର ସହିତ ଶଙ୍ଖ ଧ୍ୱନି, ଖୋଳ କୀର୍ତ୍ତନ ସହିତ ଆମନ୍ତ୍ରିତ କରାଯାଇଥିଲା। ଏଥିରେ କେସିଙ୍ଗା ବିଡିଓ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଆଖପାଖ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏସ୍ଏଚ୍ଜି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏକ ଅହିଂସା ରଥ ବେଲଖଣ୍ଡିରୁ କର୍ଲାମୁଣ୍ଡା ଅଭିମୁଖେ ଅହିଂସା ରଥକୁ କର୍ଲାମୁଣ୍ଡା ବିଡିଓ, ବ୍ଲକ ଚେୟାରମ୍ୟାନ, ସରପଞ୍ଚମାନେ ପାଛୋଟି ନେଇଥିଲେ ଏବଂ କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ଅହିଂସା ରଥକୁ ବହୁତ ଆଡ଼ମ୍ବର ସହକାରେ ସ୍ୱାଗତ ଜଣାଇଥିଲେ। କଳାହାଣ୍ଡି ଭବାନୀପାଟଣା ସବ୍ ଡିଭିଜନରୁ ଲତାରାଣୀ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।